ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଅନଲାଇନ୍ ଖାତା ଦେଖା। କେବଳ କଟକ ଓ ଭୁବନେଶ୍ୱର କିଛି କେନ୍ଦ୍ରରେ ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ସକାଳ 9ଟାରୁ ଏହି ଖାତା ଦେଖା ଆରମ୍ଭ ହୋଇଛି। ରାଜ୍ୟର ବାକି ସବୁ କେନ୍ଦ୍ରରେ ଆସନ୍ତା 3 ତାରିଖରୁ ଅନଲାଇନ୍ରେ ଖାତା ଦେଖା ଆରମ୍ଭ ହେବ। ଆସନ୍ତା 8 ତାରିଖରୁ ଅଫଲାଇନ୍ ଖାତା ଦେଖା ଆରମ୍ଭ ହେବ। ଏଥିଲାଗି ରାଜ୍ୟର 36ଟି ମୂଲ୍ୟାୟନ କେନ୍ଦ୍ରରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ହେଉଛି। ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ସକାଳ 7:30ରୁ ମଧ୍ୟାହ୍ନ 12:30 ଯାଏଁ ପ୍ରଥମ ସିଫ୍ଟ ଏବଂ ଦିନ 1:30ରୁ ସନ୍ଧ୍ୟା 6:30 ଯାଏଁ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। ସେପଟେ କରୋନା ମହାମାରୀ ନେଇ ଖାତା ଦେଖା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନେଇ ବିଶେଷ ଧ୍ୟାନ ଦିଆଯିବ। ତ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଜିଠାରୁ ଯୁକ୍ତ ଦୁଇ ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି ସକାଳ 7:30ରୁ। ଆପଣ କଟକରେ ଅଛନ୍ତି, ସେଠାରେ ବ୍ୟବସ୍ଥା କ'ଣ ରହିଛି, କେତେ ସଂଖ୍ୟକ ମୂଲ୍ୟାୟନକାରୀ ପହଞ୍ଚିଛନ୍ତି ଏବଂ ଖାସ କରି କୋଭିଡ-19ର ଗାଇଡଲାଇନକୁ କିଭଳି ପାଳନ କରାଯାଉଛି?
ଦେଖନ୍ତୁ ଅପୂର୍ବ, ଆଜିଠାରୁ ଖାତା ଦେଖା ଆରମ୍ଭ ହେଉଛି, ମୂଲ୍ୟାୟନ ପ୍ରକ୍ରିୟା ଏବଂ ଇ ମୂଲ୍ୟାୟନ ଆରମ୍ଭ ହେଉଛି। ଅନଲାଇନରେ ଖାତା ଦେଖାଯିବ। ଆମେ ଅଛୁ କଟକର ଲିଙ୍କ ରୋଡ଼ ସ୍ଥିତ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ରହିଛି, ସେଠି ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମୂଲ୍ୟାୟନ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି, କାରଣ କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ଯଥା ସାମାଜିକ ଦୂରତ୍ୱ ନିୟମକୁ ଅବଲମ୍ବନ କରିବା, ମାସ୍କ ବ୍ୟବହାର କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ କେନ୍ଦ୍ର ରହିଛି ସେ କେନ୍ଦ୍ରକୁ ସାନିଟାଇଜର କରିବା ଏବଂ ସାନିଟାଇଜର ମଧ୍ୟ ରଖାଯାଇଛି। ଯେଉଁମାନେ କେନ୍ଦ୍ରକୁ ଆସୁଛନ୍ତି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜରରେ ସେମାନଙ୍କର ହାତ ସଫା କରାଯାଉଛି ଏବଂ ସମ ଦୂରତ୍ୱ ଭାବରେ ଯେଭଳି ଭାବରେ ଖାତା ଦେଖାଯିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ଚେୟାରରୁ ଗୋଟିଏ ଚେୟାରକୁ ଅଲଗା କରାଯାଇଛି ଏବଂ ଯେଉଁ ରୁମ୍ ରହିଛି ସମ୍ପୂର୍ଣ୍ଣ ଭାବରେ ସେ ରୁମ୍କୁ ବର୍ତ୍ତମାନ ଡିସଇନଫେକ୍ସନ୍ କରାଯାଉଛି, ବିଶୋଧୀକରଣ କରାଯାଉଛି। କିଭଳି ଭାବରେ କରୋନାକୁ ମୁକାବିଲା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଖାତା ଦେଖା କିଭଳି ଭାବରେ ସୁରୁଖୁରୁରେ ହେବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କଟକର ଶୈଳବାଳା କଲେଜର ଇଏ ହେଉଛି ସେଣ୍ଟର। ପାଖାପାଖି 60 ସିଟ୍ର ବନ୍ଦୋବସ୍ତ କରାଯାଇଛି, ଯାହା ମଧ୍ୟ ସୂଚନା ରହିଛି। କମ୍ପ୍ୟୁଟର ସେଣ୍ଟରଙ୍କ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ଯଦି ଅଧିକ ସଂଖ୍ୟକ ଆସନ୍ତି ଯେଉଁ ଅଧ୍ୟାପକମାନଙ୍କ ଖାତା ଦେଖିବା ପାଇଁ, ସେଥିପାଇଁ ମଧ୍ୟ ଆହୁରି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଏହି ସେଣ୍ଟରର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ସେଣ୍ଟର କେତୋଟି ସିଟ୍ର ବ୍ୟବସ୍ଥା କରାଯାଇଛି ଆଉ କରୋନାକୁ ମୁକାବିଲା ପରେ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଜ୍ଞା, ମୁଁ ସୌମ୍ୟରଞ୍ଜନ ସାମଲ, କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟରରୁ କହୁଥିଲି। ଆମେ ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ସମୟରେ ଯେ +2 ସାଇନ୍ସର ଖାତା ଦେଖା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ କେମିତି ଏସବୁ ପ୍ରପରଲି ସାନିଟାଇଜେସନ୍ କରି ଆମେ ଆମ ସେଣ୍ଟରକୁ ଏକଦମ ଭଲସେ କରିଛୁ। ଆମେ ଅପେକ୍ଷା କରୁଛୁ କେମିତି ଭଲରେ ଏସବୁ ଖାତା ଦେଖା କାର୍ଯ୍ୟକ୍ରମ ଭଲରେ ହେଇପାରିବ। ଯଦି ଆଉ କିଛି ଆମେ ପ୍ରସ୍ତୁତ ଅଛୁ ଅଧିକା ସଂଖ୍ୟକ ଆରେଞ୍ଜମେଣ୍ଟ କରିବା ପାଇଁ। ଯଦି ସେ ଆମକୁ ଆଲାଉ କଲେ ତ ଆମେ ଆରେଞ୍ଜମେଣ୍ଟ କରିବୁ।
ଯେଉଁମାନେ ଖାତା ଦେଖିବାକୁ ଆସିବେ ସେମାନଙ୍କର କିଭଳି ଭାବରେ ପରୀକ୍ଷା କରାଯିବ? କାରଣ ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, ସାନିଟାଇଜର।
ଆମ ପାଖରେ ସବୁ ଜିନିଷ, ଯେମିତିକି ଥର୍ମୋମିଟର ଅଛି ଆମ ପାଖରେ ଥର୍ମାଲ ମାପିବା ପାଇଁ, ଆଉ ଆମ ପାଖରେ ସାନିଟାଇଜେସନ୍ କରିବା ପାଇଁ ଅଛି। ସମସ୍ତେ ମାସ୍କ ୟୁଜ୍ କରିବେ, ମାସ୍କ ୟୁଜ୍ କରିବା ଏକଦମ କମ୍ପଲସରି। ଆଉ ଆମେ ତାଙ୍କର ପ୍ରପର୍ ରେକର୍ଡ଼ ମେଣ୍ଟେନ୍ କରୁଛୁ ଯେ କେଉଁମାନଙ୍କର କ'ଣ ଥର୍ମାଲ ପ୍ରେସର ଆସୁଛି, ଥର୍ମାଲ ଟେମ୍ପରେଚର କ'ଣ ଆସିବ। ସେଥିପାଇଁ ଆମେ ଆମର ସବୁ ଜିନିଷ ରେଡ଼ି କରି ରଖିଛୁ।
ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ଅଧିକାରୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରାଥମିକ ଭାବରେ କେତେ ଅଧ୍ୟାପକ ଆସିକି ବସିକି ଦେଖିପାରିବେ ଆଉ ସେଥିପାଇଁ କ'ଣ ବ୍ୟବସ୍ଥା?
ବର୍ତ୍ତମାନ 55 ଜଣ ଶିକ୍ଷକଙ୍କୁ ଆମର ନିଯୁକ୍ତି ହେଇଛି ଏଇଠି। ସେମାନେ ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ଖାତା ଦେଖା ଆରମ୍ଭ କରିବେ ଆଜି। ଆଉ
ଆଚ୍ଛା, କେତେଟାରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବା କଥା? ଆଜି ମଧ୍ୟ ଡେରି ହେଲାଣି, 10:30।
ରେଜିଷ୍ଟ୍ରେସନ୍ ହେଲା ପରେ ହିଁ ହେବ। ରେଜିଷ୍ଟ୍ରେସନ୍ ହେଇନି ତ, ସାର୍ମାନେ ବି ଆସିନାହାନ୍ତି, ଆସିଲା ପରେ ହେବ ସବୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କଟକ ସହରର କେଉଁ କଲେଜର ସେଣ୍ଟର ଏଠି ପଡ଼ିଛି?
ସେମିତି ଆମେ କହିପାରିବୁନି, ଜାଣିନୁ, ସେମିତି କିଛି ଇନଫର୍ମେସନ୍ ନାହିଁ ଆମ ପାଖରେ।
ଯେଉଁମାନେ ଖାତା ଦେଖିବାକୁ ଆସିବେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯଥା ଲାଇନ୍ର କ'ଣ ବ୍ୟବସ୍ଥା କରାଯାଇଛି, ଶୀତତାପ ନିୟନ୍ତ୍ରିତ ଅଛି ନା ନାହିଁ କକ୍ଷ?
ଶୀତତାପ ନିୟନ୍ତ୍ରିତ ଅଛି, ଡିଜି ସେଟ୍ ଅଛି, ସବୁ ମାନେ ଅନଇଣ୍ଟରପ୍ଟେଡ଼ ପାୱାର ସର୍ଭିସେସ୍ ଆମର ପ୍ରୋଭାଇଡ଼ କରାହେବ। ସେ ଉପରେ କିଛି ଅସୁବିଧା ହେବ ନାହିଁ।
ଯେଉଁମାନେ ଲୋକ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରିବେ କେମିତି କ'ଣ କରିଛନ୍ତି?
ଆମର 2 ଗଜର ଦୂରତ୍ୱ ଆମେ ମେଣ୍ଟେନ୍ କରିଛୁ। ସେମାନେ ସେଇ ହିସାବରେ ତାଙ୍କର ସାନିଟାଇଜେସନ୍ କରିକିରି ବସିବେ। ସେମାନେ ନିଜେ ବି ତାଙ୍କର ହ୍ୟାଣ୍ଡ ସାନିଟାଇଜର୍ ଆଣିବେ, ମାସ୍କ ପିନ୍ଧିବେ। ଏତିକି ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଶିକ୍ଷକମାନଙ୍କୁ। ଆଉ
ଆପଣ ଶୁଣୁଥିଲେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେଣ୍ଟର କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ମୁଁ କ୍ୟାମେରା ପର୍ସନ
ଆଜି ଖାତା ଦେଖା ହେଉଛି, ସେଇଠାରେ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ପ୍ରକ୍ରିୟାକୁ ଅବଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, କଟକର ଏକ କେନ୍ଦ୍ରରୁ ଦେଖାଉଥିଲେ, ଯେଉଁଠି ଆଜି ଅନଲାଇନରେ ଖାତା ଦେଖା ଆରମ୍ଭ ହୋଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଜଗଦୀଶ, ଭୁବନେଶ୍ୱର ଆଜି କେଉଁ କେଉଁଠାରେ ମାଟ୍ରିକ ମୂଲ୍ୟାୟନ କରାଯାଉଛି ବା କେନ୍ଦ୍ର କରାଯାଇଛି, ସେଠାରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କିଭଳି ଭାବେ ସଠିକ୍ ସମୟରେ ମୂଲ୍ୟାୟନ କରାଯିବ, ତା ସହିତ କୋଭିଡ-19ର ଗାଇଡଲାଇନକୁ ମଧ୍ୟ ପାଳନ କରାଯିବ?
ବିଲକୁଲ, ନିହାତି ଭାବରେ ଅପୂର୍ବ। ସବୁଠୁ ବଡ଼ କଥା ହେଉଛି କୋଭିଡ-19 ଗାଇଡଲାଇନକୁ କିଭଳି ଭାବେ ଅନୁପାଳନ କରାଯିବ ଏବଂ କିଭଳି ଭାବେ ସଂକ୍ରମଣକୁ ରୋକାଯିବ। କାରଣ ଯେହେତୁ ଗୋଟେ ପଟେ ଦେଖିବା ଶିକ୍ଷାବର୍ଷ ଅଲରେଡି ପ୍ରଭାବିତ ହୋଇସାରିଛି ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ପ୍ରଭାବିତ ହେବା ଉପରେ, କାରଣ ଯେହେତୁ ଯୁକ୍ତ ଦୁଇର ପରୀକ୍ଷା ଆହୁରି କିଛି ପେପର ବାକି ରହିଛି, ମାର୍ଚ୍ଚ 22 ପରଠାରୁ 28 ଯାଏଁ ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ରହିଛି ତାର ପରୀକ୍ଷା ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ସେ ପରୀକ୍ଷା ନ ହୋଇଥିବା ବେଳେ ବର୍ତ୍ତମାନ ଆଉ ଏକ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଯୁକ୍ତ ଦୁଇର ସରିଥିବା ବା ଶେଷ ହୋଇଥିବା ବିଷୟ ଗୁଡ଼ିକର ଖାତା ମୂଲ୍ୟାୟନ ଆଜିଠାରୁ ଆରମ୍ଭ କରାଯାଉଛି। ଏଇଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି, ଯେହେତୁ ଅଲରେଡି ବିଳମ୍ବ ହୋଇସାରିଲାଣି ଏବଂ ଶିକ୍ଷାବର୍ଷ ପ୍ରଭାବିତ ହେବା ଉପରେ, ତେଣୁକରି ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଦୃଷ୍ଟିରେ ରଖି ଆଗୁଆ ଖାତା ମୂଲ୍ୟାୟନ ଆରମ୍ଭ କରାଯାଉଛି। ଏବଂ ଯେଭଳି ଭାବେ ଆପଣ କହୁଥିଲେ ଯେ ବିଜେବି କଲେଜ, ମହର୍ଷି କଲେଜ, ଏସବୁ ଇଭାଲୁଏସନ ଜୋନ୍ ଅଣ୍ଡରରେ କିଛି ଅନଲାଇନ କେନ୍ଦ୍ର ରହିଛି ଯେଉଁଠାରେ କି ଖାତା ମୂଲ୍ୟାୟନ ଆରମ୍ଭ କରାଯାଉଛି ଏବଂ ଭୁବନେଶ୍ୱର, କଟକରେ ଏହି ଉଭୟ ପର୍ଯ୍ୟାୟରେ ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସାରା ରାଜ୍ୟରେ 26ଟି ସେଣ୍ଟର ଯୋଉ ରହିଛି ସେଠାରେ ଅନଲାଇନ ମାଧ୍ୟମରେ ଖାତା ଦେଖାଯିବ। ଅର୍ଥାତ୍ ଯେଉଁମାନେ ଇଭାଲୁଏଟର ଅଛନ୍ତି ବା ମୂଲ୍ୟାୟନକାରୀ ଅଛନ୍ତି ସେମାନେ ଆସିବେ, ଅନଲାଇନ ଜରିଆରେ ସେମାନେ ମୂଲ୍ୟାଙ୍କନ କରିବେ। ତ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାମାଜିକ ଦୂରତା କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ ବା ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯାଉଛି, ମୂଲ୍ୟାୟନକାରୀ ଯଦି ଆସୁଥାନ୍ତି ସେମାନଙ୍କ ପାଖରେ ଥଣ୍ଡା, ଜ୍ୱର, କାଶ, ଛିଙ୍କର ଯଦି ଲକ୍ଷଣ ଥାଏ ଅଥବା ସେମାନଙ୍କୁ ଥର୍ମାଲ ସ୍କାନିଂ ସମୟରେ ଯଦି ସେମାନଙ୍କର ଟେମ୍ପରେଚର ଅଧିକ ରହୁଥାଏ, ତାହେଲେ ସେମାନଙ୍କୁ ଅବ୍ୟାହତି ଦିଆଯିବ ଏବଂ ତାଙ୍କ ସ୍ଥାନରେ ଅନ୍ୟ ଜଣେ ମୂଲ୍ୟାୟନକାରୀଙ୍କୁ ନିଯୁକ୍ତ କରାଯିବା ପାଇଁ ପ୍ରାବଧାନ ମଧ୍ୟ ରହିଛି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଆଜିଠାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଧୀରେ ଧୀରେ ଏ ପ୍ରକ୍ରିୟା ଆଗକୁ ଆହୁରି ଜୋରଦାର ଭାବରେ କରାଯିବ, କାରଣ ଯେହେତୁ
ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଅନଲାଇନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଗକୁ ମଧ୍ୟ ଅଫଲାଇନରେ ଖାତା ଦେଖା ଆରମ୍ଭ କରାଯିବ। ଆଜିଠାରୁ ଆରମ୍ଭ ହୋଇଥିବା ଅନଲାଇନ ପ୍ରକ୍ରିୟା ପାଇଁ ସମସ୍ତ ବ୍ୟବସ୍ଥା, ସମସ୍ତ ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯିଏକି ଅଧିକ ଅପଡେଟ୍ ଦେଉଥିଲେ।